ଦେବଗଡ଼ ଜିଲ୍ଲା ରିଆମାଳର ବରିଷ୍ଠ ତଥା ସୁପରିଚିତ ସାମ୍ବାଦିକ ଥିଲେ ନବକିଶୋର ମହାପାତ୍ର। ତାଙ୍କ ପରଲୋକରେ ସମଗ୍ର ସାମ୍ବାଦିକ ଜଗତରେ ଶୋକର ଛାୟା ଖେଳିଯାଇଛି। 71 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ନବକିଶୋର। ଗତକାଲି ବ୍ରହ୍ମପୁର ସ୍ଥିତ ବାସଭବନରୁ ଡାକ୍ତରଖାନା ନେବାବେଳେ ତାଙ୍କର ଦେହାନ୍ତ ହୋଇଥିଲା। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ପୁଅ ଓ ଝିଅ ମୁଖାଗ୍ନି ଦେଇଥିଲେ। ଚାକିରିରୁ ଅବସର ପରେ ମଧ୍ୟ ସେ ସକ୍ରିୟ ଭାବେ ସାମ୍ବାଦିକତା କ୍ଷେତ୍ରରେ କାର୍ଯ୍ୟ କରୁଥିଲେ। ଜଣେ ନିର୍ଭୀକ, ସ୍ପଷ୍ଟବାଦୀ ଓ ଆଦର୍ଶବାଦୀ ସାମ୍ବାଦିକ ଭାବେ ନବକିଶୋର ମହାପାତ୍ର ଅନେକ ଯୁବ ସାମ୍ବାଦିକଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲେ। ତାଙ୍କ ବିୟୋଗକୁ ସାମ୍ବାଦିକତା ଜଗତର ଅପୂରଣୀୟ କ୍ଷତି ବୋଲି ମତ ପ୍ରକାଶ କରାଯାଉଛି। ରିଆମାଳ ଦୁର୍ଗାପୂଜା ମଣ୍ଡପଠାରେ ଆୟୋଜିତ ଶୋକସଭାରେ ବହୁ ସାମ୍ବାଦିକ, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଓ ସାଧାରଣ ଲୋକ ଯୋଗଦେଇ ତାଙ୍କ ସ୍ମୃତିଚାରଣା କରିବା ସହିତ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହା ସହିତ ବରିଷ୍ଠ ସାମ୍ବାଦିକ ରାକେଶ କୁମାର ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆ ଓ ରୂପେଶ ଗୁରୁଙ୍କ ରିପୋର୍ଟ, ଏନ୍ଟିଭି।